ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଣ୍ଡିଆନ୍ ନେଭି ତରଫରୁ ଆସିଲା ବହୁତ ହି ବଡ଼ ନିଯୁକ୍ତି। ଏଥିରେ କ'ଣ ରହିଛି ଏଲିଜିବିଲିଟି ଏବଂ ସାଲାରୀ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଚାକିରି ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଇଣ୍ଡିଆନ୍ ନେଭି ତରଫରୁ ଭ୍ୟାକେନ୍ସି ଆସିଛି, ଦେଖନ୍ତୁ। ଆର ଅଫିସିଆଲ ୱେବସାଇଟ୍ www.indiannavy.nic.in। ଏହି ସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ମନ୍ଥଲି ସାଲାରୀ ରହିବ ଏଥିରେ 18,000ରୁ 56,900। ଟୋଟାଲ୍ ପୋଷ୍ଟ ଅଛି, ଏବେ ଚାଲନ୍ତୁ ଦେଖିବା। ଟୋଟାଲ୍ ପୋଷ୍ଟ ଅଛି 362ଟି। ଏବଂ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଅଛି 338ଟି, ଜେନେରାଲ ପାଇଁ 139, OBC ପାଇଁ 91, SC ପାଇଁ 50, ST ପାଇଁ 25, EWS ପାଇଁ 33ଟା ପୋଷ୍ଟ ଅଛି। ଟୋଟାଲ୍ ହେଲା 338। ଆଉ ଗୋଟେ ବିରେ ଅଛି କ'ଣ, ଟ୍ରେଡ୍ସମ୍ୟାନ୍ ମେଟ୍ ଫର୍ NAD, ତାର ଅଛି ଟୋଟାଲ୍ 24ଟା ପୋଷ୍ଟ। ଟୋଟାଲ୍ ହେଇଗଲା 362ଟା ପୋଷ୍ଟ। ବୟସ ଏଥିରେ ଅଛି 18ରୁ 25 ବର୍ଷ ଏବଂ ଏଥିରେ 10th pass ସହିତ ITI କରିଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି, ଦେଖନ୍ତୁ। SC ବା ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWBD ପାଇଁ 10 ବର୍ଷ, OBC ପାଇଁ 13 ବର୍ଷ, SC ST ପାଇଁ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ। ଏସବୁ ଅଛି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଆପଣମାନେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଏବଂ ରିଟିନ୍ ଏକ୍ଜାମ୍ ହେବ, ଟୋଟାଲ୍ 2 ଘଣ୍ଟା ରିଟିନ୍ ଏକ୍ଜାମ୍ ହେବ ଏବଂ ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ଏବଂ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ 26 ଅଗଷ୍ଟ 2023 ଏବଂ ଲାଷ୍ଟ ଡେଟ୍ 25 ସେପ୍ଟେମ୍ବର 2023। ଏବଂ ଦେଖନ୍ତୁ, ଏସବୁ ଟ୍ରେଡ୍ ଅଛି, କାର୍ପେଣ୍ଟର, ଫିଟର, ଇଣ୍ଡଷ୍ଟ୍ରିଆଲ ପେଣ୍ଟର, ଏସବୁ, ଇଲେକ୍ଟ୍ରୋନିକ୍ସ ମେକାନିକ୍ସ ଏସବୁ ଅଛି। ଏଇ ଟ୍ରେଡ଼୍ରେ ଯଦି ITI କରିଥିବେ ତାହେଲେ ଆପ୍ଲାଏ କରିପାରିବେ। ଏସବୁ ଟ୍ରେଡ଼୍ ସବୁ ଅଛି, ଡ୍ୟୁରେସନ୍ ଅଛି, ସବୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ।